ପୁଣି ସାମ୍ନାକୁ ଆସିଲା ନକଲି ବିଦ୍ୟୁତ ବିଲ୍ ସଂଗ୍ରହକାରୀଙ୍କର ଠକାମି। ଏଥର ଆଦିବାସୀଙ୍କଠାରୁ 2000 ଟଙ୍କା ଲେଖାଏଁ ଠକି ନେଇଛନ୍ତି ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ରେଢ଼ାଖୋଲ ଉପଖଣ୍ଡ କିସିଣ୍ଡା ଥାନା ଅଞ୍ଚଳର ବଲାଟ ଗାଁରେ। ବିଜୁଳି ବିଭାଗ ପକ୍ଷରୁ ବିଲ୍ ସଂଗ୍ରହ ପାଇଁ ଗାଁକୁ ଯିବାବେଳେ ପୂର୍ବରୁ ଲୋକେ ଠକେଇର ସମ୍ମୁଖୀନ ହୋଇଥିବା ଜଣାପଡ଼ିଥିଲା। ଗତ ଜାନୁଆରୀ 24ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଗାଁ ଲୋକଙ୍କୁ ବିଜୁଳି ସଂଯୋଗ କାଟିଦେବାର ଭୟ ଦେଖାଇ ନକଲି ବିଲ୍ ଦେଇ ଘର ପ୍ରତି 2000 ଟଙ୍କା ଲେଖାଏଁ ନେଇ ପଳାଇଥିଲେ। ସେହିପରି ଚଳିତ ମାସ ପ୍ରଥମ ସପ୍ତାହରେ ରେଢ଼ାଖୋଲ ଥାନା ଅଞ୍ଚଳର ଚାରବାଟି କାଣ୍ଡତୈଲା ଅଞ୍ଚଳରୁ ମଧ୍ୟ ସମାନ ଢଙ୍ଗରେ ଠକେଇ ହୋଇଛି। ତେବେ ଗାଁ ଲୋକଙ୍କ ମୋବାଇଲରେ ଥିବା ଠକଙ୍କ ଫଟୋକୁ ନେଇ ତଦନ୍ତ କରାଯାଉଛି ବୋଲି ବିଜୁଳି ବିଭାଗର ଏସ୍ଡିଓ କହିଛନ୍ତି।
ନହେଲେ ଲାଇନ୍ ବିଲ୍ କାଟିଦେମୁ କହିଲେ, ଲାଇନ୍ଟା ସବୁ କାଟିକିଲା ଗଦେଇ ଦେମୁ କହିଲେ। ବେଲେ ତଥାପି ମୁଇଁ କହିଲି, ହଁ କାଟିଦେବ ହେଲେ କାଟିଦେବ, ଆମେ ଅଫିସରେ ଯାଇକିଲା ବୁଝେଇମୁ, ଯେତ୍କି ବିଲ୍ ହେଇଛେ ଆମେ ବୁଝେଇମୁ କହିଲେ। ଏଖେନ୍ ଲାଇନ୍ ବିଲ୍ ଜାଲ କାଟିଦେମା କହିଲା ଆଉ ଗୋଟେ ପିଲାକୁ। ହେଲେ ମୁଇଁ କାଁ କରିବି, ଡରେ ମରେ ସିନା ପଇସାଟା ଦେଇ ଦେଇଛି।
ଦେଖିଛୁ ଲେଖା ଲାଗିଲା ଆଉ।
ହଁ, ବୋଲେ ସେମାନେ କାଁ ବୋଲି କହିଲେ?
ଲାଇନ୍ ବିଲ୍ କହିକିନା ତ।
ଏତେ ଗୁଡ଼େ ଟଙ୍କା କାହିଁ ଦଉଥିଲ? ନାଇଁ ତ ଦଉଁ ବୋଲିଥିଲେ।
ଅଫିସରେ ଦେମୁ କହିଲୁ ବେଳକୁ ତ ଦିଅ ଦିଅ ଇଲଗାନ କହିକିନା କହିଲେ।
ତମକୁ କେତେ ଟଙ୍କା ଠକି ନେଲେ?
2000 ଟଙ୍କା।
ତମକୁ ଠକିଛନ୍ ବୋଲି ଭାବୁଛ କି ନାଇଁ ଭାବିବା?
ଆମେ ଜାଣିଛୁ।
ନାଇଁ ଜାଣିପାରି?
ନାଇଁ।
ଏଇଟା ସତର ବିଲ୍ ବୋଲି ଭାବିଛ?
ହଁ।
ସେଇ ଗୋଟେ ଫେଜ୍ରେ କରିଛନ୍ତି, ସେଇ ଜାନୁଆରୀ ଏଣ୍ଡ ଆଉ ମାର୍ଚ୍ଚ ଫେବୃଆରୀ ଫାଷ୍ଟ ୱିକ୍ ଭିତରେ ଯାହା ହେଇଥିଲା। ଆମେ ତ ତା ଉପରେ ଲିଖିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଥାନାରେ କମ୍ପ୍ଲେନ୍ କରିଦେଇଛୁ, ଏଫଆଇଆର୍ ବି ହେଇଯାଇଛି। ସେଥିରୁ ଜଣେ ଧରା ପଡ଼ିଥିଲା, ଧରା ବି ପଡ଼ିକି ତାକୁ କୋର୍ଟ ଫରୱାର୍ଡ଼ କରିଥିଲେ। ଯେହେତୁ ସେମାନେ ଇଣ୍ଟେରିୟର ଏରିଆରେ ଲୋକଙ୍କୁ, ଯେଉଁଠି ନେଟୱାର୍କ ନାହିଁ ସେଇ ଏରିଆ ଲୋକଙ୍କୁ ଟାର୍ଗେଟ୍ କରୁଛନ୍ତି, ଆଉ ଲୋକଙ୍କୁ ଆୱାରନେସ୍ କରିବା ପାଇଁ ଆମେ ବର୍ତ୍ତମାନ ଆମର ଆନାଉନ୍ସମେଣ୍ଟ ଗାଡ଼ି ବୁଲାଇବା ପାଇଁ ବ୍ୟବସ୍ଥା କରୁଛୁ ଯେ ଅଚିହ୍ନା ଅଜଣା ବ୍ୟକ୍ତିମାନଙ୍କୁ ସେମାନେ ବିଦ୍ୟୁତ ବିଲ୍ ଦେବେ ନାହିଁ ବୋଲିକରି, ଆଉ ଯେଉଁମାନେ କଲେକ୍ସନରେ ଯିବେ ତାଙ୍କୁ ଆମେ I card provide କରିବା ପାଇଁ ବ୍ୟବସ୍ଥା କରୁଛୁ।